ସୁପ୍ରଭାତମ ପିଲାମାନେ। ଆଜି ଆମେ ପଞ୍ଚମ ଶ୍ରେଣୀ ସାହିତ୍ୟ ବହି ଜାତୀୟ ଧ୍ୱଜା ଆମ ଉଡ଼ଇ ଫରଫର ଯେଉଁ କବିତା ପୂର୍ବ କ୍ଲାସରେ କିଛି ଅଂଶ ପଢ଼ିଥିଲେ, ଆଜି ଆଉ କିଛି ଅଂଶ ଆମେ ଆଜି ପଢ଼ିବା। ପୂର୍ବ କ୍ଲାସରୁ ମଧ୍ୟ ମୁଁ ତୁମକୁ କହିଛି ଯେ କବି ହେଉଛନ୍ତି ପଣ୍ଡିତ ଉପେନ୍ଦ୍ର ତ୍ରିପାଠୀ, ଆଉ ତାଙ୍କର ଯେଉଁ ଜାତୀୟ ଧ୍ୱଜା ଆମ ଉଡ଼ଇ ଫରଫର ଯେଉଁ କବିତା ସେ ଲେଖିଥିଲେ, ଏ କବିତାରେ ଦେଶ ପ୍ରେମ, ଦେଶ ପ୍ରତି ଭଲ ପାଇବା, ଦେଶ ପ୍ରତି ଶ୍ରଦ୍ଧା ଏବଂ ସମାଜର ଉପକାର ପାଇଁ, ଜନସମାଜର ମଙ୍ଗଳ କାମନା ପାଇଁ ଆମେ ଜୀବନକୁ ଉତ୍ସର୍ଗ କରିବା। ଏବଂ ଏଇଭଳି ଏକ ପରିପ୍ରେକ୍ଷୀରେ ଆଜି ମୁଁ ସେ କବିତାର ଆଉ କିଛି ଅଂଶ ବର୍ତ୍ତମାନ ତୁମକୁ କହିବି ଯେ ଦେଶରେ ଖୋଲିଦେବୁ ବିବିଧ କାରଖାନା, ଯେପରି ଉତ୍ପନ୍ନ ହୋଇବ ଦ୍ରବ୍ୟ ନାନା, ଗଢ଼ି ଉଠିବେ ପୁଣି ଅସଂଖ୍ୟ କାରିଗର, ଜାତୀୟ ଧ୍ୱଜା ଆମ ଉଡ଼ଇ ଫରଫର। ଯେ ଦେଶରେ ଆମେ ବିଭିନ୍ନ ପ୍ରକାର ବିବିଧ ବା ବିଭିନ୍ନ ପ୍ରକାର କଳକାରଖାନା ଖୋଲିବୁ, ଯେଉଁ କଳକାରଖାନା ଖୋଲିବା ଦ୍ୱାରା ଏ ଦେଶ ଏକ ବିକାଶୋନ୍ମୁଖୀ ଦେଶ ହେବ, ଦେଶ ପ୍ରଗତି ପଥରେ ଆଗେଇ ଯିବ। ଦିନେ ଯେଉଁ ଦେଶ ପରାଧୀନ ଥିଲା ଏବଂ ବିଦେଶୀମାନଙ୍କ ଅନ୍ୟାୟ ଅତ୍ୟାଚାରରେ ଏ ଦେଶରେ ସୁଅ ଛୁଟୁଥିଲା, ଯାହାଦ୍ୱାରା ଦେଶ ପ୍ରଗତିରେ ବାଧା ସୃଷ୍ଟି ହେଇଥିଲା, ଆଜି ଆମେ ଏ ଦେଶରେ ସମସ୍ତେ ପ୍ରତିଜ୍ଞା କରିବା ଯେ ଆମେ ସମସ୍ତେ ବିଭିନ୍ନ କଳକାରଖାନା ଏସବୁ ତିଆରି କରିବା, ଯାହାଦ୍ୱାରା ଦେଶ ସମୃଦ୍ଧି ପଥରେ ଆଗେଇ ଯିବ। ଗଢ଼ି ଉଠିବେ ପୁଣି ଅସଂଖ୍ୟ କାରିଗର, ଜାତୀୟ ଧ୍ୱଜା ଆମ ଉଡ଼ଇ ଫରଫର। ଏବଂ ଏଇ ଯେଉଁ ଶିଳ୍ପ କଳକାରଖାନା ଏସବୁ ଗଢ଼ିବା ଦ୍ୱାରା ଅସଂଖ୍ୟ କାରିଗର ଦେଶରେ ଗଢ଼ି ଉଠିବେ ଏବଂ ସମସ୍ତଙ୍କର ବିକାଶ ହେବ। ସମାଜର ଲୋକମାନଙ୍କର ସମସ୍ତଙ୍କର ଉନ୍ନତି ପାଇଁ ଆମେ ଶତଚେଷ୍ଟିତ ହେବା ଉଚିତ। ଆମେ ଯେ ସେହି ବୀର ଜାତି, ନୋଇବୁ ନାହିଁ ମଥା, କରିବୁ ପ୍ରାଣ ଦେଇ କହିବୁ ଯେଉଁ କଥା, ମରତେ ଖେଳେଇବୁ ସୁଷମା ସରଗର, ଜାତୀୟ ଧ୍ୱଜା ଆମ ଉଡ଼ଇ ଫରଫର। ଆମେ ହେଉଛୁ ସେଇ ବୀର ଜାତି, ଯେଉଁ ଜାତି ଦିନେ ଆଗଙ୍ଗା ଗୋଦାବରୀ ଠାରୁ କନ୍ୟାକୁମାରୀ ପର୍ଯ୍ୟନ୍ତ ଯେଉଁମାନଙ୍କର ସାମ୍ରାଜ୍ୟ ବିସ୍ତୃତ ଥିଲା। ଆମେ ହେଉଛୁ ସେଇ ବୀର ଜାତି, ଯେଉଁଠାରେ ଯେଉଁ ଭାରତବର୍ଷରେ ଦିନେ ଧର୍ମପଦ ବି ଜନ୍ମ ହୋଇଥିଲେ, ବାଜିରାଉତ ବି ଜନ୍ମ ହୋଇଥିଲେ, ଗାନ୍ଧୀ, ବୁଦ୍ଧ, ଯୀଶୁ ଯେଉଁ ପବିତ୍ର ଭାରତ ଭୂମିରେ ଜନ୍ମ ହୋଇଥିଲେ, ଆମେ ସେଇମାନଙ୍କର ଉତ୍ତରାଧିକାରୀ। ଆଉ ସେଇ ବୀରମାନେ ହିଁ ଆମର ଥିଲେ ପୂର୍ବପୁରୁଷ। ତେଣୁ ଆମେ ହେଉଛୁ ସେଇ ବୀର ଜାତି, ଆମେ କେବେ ବି ନଥା ମଇବୁ ନାହିଁ ଏବଂ ସେଇ କାମ ଆମେ କରିବୁ ଯେଉଁ କାମ ଦ୍ୱାରା ଏ ସମାଜର ମଙ୍ଗଳ ହେବ, ଦେଶର ଉନ୍ନତି ହେବ। ଦେଶର ବିକାଶ ପାଇଁ ଆମେ ପ୍ରାଣ ଦେଇ କାମ କରିବାକୁ କେବେ ପଛେଇବୁ ନାହିଁ। ମରତେ ଖେଳେଇବୁ ସୁଷମା ସରଗର, ଜାତୀୟ ଧ୍ୱଜା ଆମ ଉଡ଼ଇ ଫରଫର। ମର୍ତ୍ତ୍ୟ, ମର୍ତ୍ତ୍ୟ ମାନେ ହେଲା ପୃଥିବୀ। ମର୍ତ୍ତ୍ୟ ମରତେ ଖେଳେଇବୁ ସୁଷମା ସ୍ୱର୍ଗର, ମର୍ତ୍ତ୍ୟରେ ଆମେ ସ୍ୱର୍ଗର ସୁଷମା, ସ୍ୱର୍ଗର ସୌନ୍ଦର୍ଯ୍ୟ ଯାହା ଅଛି ତା ମର୍ତ୍ତ୍ୟରେ ଆମେ ଖେଳେଇବୁ, ଯାହାଦ୍ୱାରା ଦେଶ ଏକ ପ୍ରଗତିଶୀଳ ଦେଶ ହେବ। ଏବଂ ଯେଉଁ ଦେଶରେ ତ୍ରିରଙ୍ଗା ଧ୍ୱଜା ବା ତିରଙ୍ଗା ପତାକା ଫରଫର ହେଇ ଉଡ଼ୁଛି, ସେଇ ଦେଶକୁ ଆମେ ସମ୍ମାନ ମଧ୍ୟ ଦେବୁ। ଜ୍ଞାନ ବିଜ୍ଞାନ ଆମେ ନୋହିବୁ କାହା ପଛ, ପ୍ରତିଜ୍ଞା କର ଭାଇ ଯେଉଁଠି ଯିଏ ଅଛ, କୋଟି ଯେ କୋଟି ଆମେ ସନ୍ତାନ ଭାରତର, ଜାତୀୟ ଧ୍ୱଜା ଆମ ଉଡ଼ଇ ଫରଫର। ଖାଲି ଯେ ଶିକ୍ଷା ନୁହେଁ, କୃଷି ନୁହେଁ, ଜ୍ଞାନ ବିଜ୍ଞାନ ପ୍ରତ୍ୟେକଟି କ୍ଷେତ୍ରରେ ଆମେ ଦେଶକୁ ଆଗେଇ ନେବୁ। ପ୍ରତ୍ୟେକଟି କଥାରେ, ପ୍ରତ୍ୟେକଟି କାମରେ ଆମେ ମନ ଦେଇ କରିବୁ। ଯାହା ଆମେ କହିବୁ ତାହା ପ୍ରାଣ ଦେଇ ପାଳନ ମଧ୍ୟ କରିବୁ। ଏବଂ କୋଟି ଯେ କୋଟି ଆମେ ସନ୍ତାନ ଭାରତର, ଜାତୀୟ ଧ୍ୱଜା ଆମ ଉଡ଼ଇ ଫରଫର। ଆମେ ଏଇ ଭାରତବର୍ଷରେ, ଯେଉଁ ଭାରତବର୍ଷରେ କୋଟି କୋଟି ସନ୍ତାନମାନେ ଅଛନ୍ତି, ଆମେ ସେଇ କୋଟି କୋଟି ସନ୍ତାନମାନେ ସମସ୍ତେ ଦେଶକୁ ଆଗେଇବା ପାଇଁ ଶପଥ କରିବୁ, ସମସ୍ତେ ପ୍ରତିଜ୍ଞା କରିବୁ, ଦେଶରେ ଭିନ୍ନ ଭିନ୍ନ କଳକାରଖାନା ଗଢ଼ିବୁ। ଏମିତି ଭାବରେ ଏ ଦେଶ ଆଜି ଆଗେଇ ଯିବ। କିନ୍ତୁ ଦେଶ ତ ସ୍ୱାଧୀନ ହେଇଛି। ବର୍ତ୍ତମାନ କେତେ ଗୁଡ଼ିଏ ଆମେ ଏ କବିତାରେ କଷ୍ଟ ଶବ୍ଦ ଏବଂ ତାର ଅର୍ଥ ଜାଣିବା। ସେ କଷ୍ଟ ଶବ୍ଦ ବିବିଧ ମାନେ ବିଭିନ୍ନ, ଉତ୍ପନ୍ନ ଅର୍ଥ ହେଲା ସୃଷ୍ଟି, ସୁଷମାର ଅର୍ଥ ହେଲା ସୌନ୍ଦର୍ଯ୍ୟ, ପ୍ରତିଜ୍ଞାର ଅର୍ଥ ହେଲା ସଂକଳ୍ପ। ଏମିତି ଏ କଷ୍ଟ ଶବ୍ଦକୁ ସବୁ ଶିଖିବା। ଏବଂ ଯେମିତି ଧ୍ୱଜା ସହିତ ଫର ଫର, ଧ୍ୱଜା ସହିତ ଫର ଫର ଶବ୍ଦ ଯଦି ଆମେ ଯୋଡ଼ିବା, ଧ୍ୱଜା ଫର ଫର। ସେହିପରି ଆଉ କେତେ ଗୁଡ଼ିଏ ଶବ୍ଦ ତୁମ ପାଇଁ: ଝରଣା ଝର ଝର, ଓଦା ସର ସର, ରାଗ ଗର ଗର, ଚାଲି ଫର ଫର, ଶୀତ ଥର ଥର। ଏବଂ ଏହା ବ୍ୟତୀତ କେତେ ଗୁଡ଼ିଏ ବିପରୀତ ଶବ୍ଦ ମୁଁ ତୁମକୁ କହିବି, ଯେଉଁଟା ଲେଖିଛି ବ୍ଲାକବୋର୍ଡ଼ରେ। ବିପରୀତ ଶବ୍ଦ: ସ୍ୱାଧୀନ, ପରାଧୀନ, ଭଲ, ମନ୍ଦ, ପରର ବିପରୀତ ହେଉଛି ଆପଣା, ହିତର ବିପରୀତ ଅହିତ ଏବଂ ବୀରର ବିପରୀତ ଭୀରୁ। ବର୍ତ୍ତମାନ ତୁମେ ଘର କାମ ସମସ୍ତେ କରିବ। ସମସ୍ତେ ଘର କାମଟିକୁ ଖାତାରେ ଲେଖିବ। ଲେଖି ମୋବାଇଲ ନମ୍ବର, ଏଇ ନମ୍ବର, ମୋବାଇଲ ନମ୍ବର 9776717450କୁ ପଠାଇବ। ତଥାପି ସେ ଘର କାମ ପାଇଁ ମୁଁ ଟିକିଏ ଖାଲି ଆଲୋଚନା କରିଦେବି ଯେ ଆମ ଦେଶ ପରାଧୀନ ଥିବାବେଳେ କ'ଣ ଅସୁବିଧା ହେଉଥିଲା। ଦେଶ ପରାଧୀନ ଥିବାବେଳେ ଦେଶ ଉନ୍ନତି କରିପାରିନଥିଲା। ଅନେକ କଳକାରଖାନା ଏ ଦେଶରେ ନଥିଲା। ଲୋକମାନେ ସ୍ୱାଧୀନ ଭାବରେ କୌଣସି କାମକୁ କରିପାରୁନଥିଲେ। ଲୋକମାନଙ୍କର ସ୍ୱତନ୍ତ୍ରତା କିଛି ନଥିଲା। ତେଣୁ ବିଭିନ୍ନ ପ୍ରକାର ଅସୁବିଧା ହେଉଥିଲା। ଦେଶ ସ୍ୱାଧୀନ ହେବା ପରେ ଆମେ କେଉଁ କେଉଁ କାମ କରିବା ବୋଲି ଏ କବିତାରେ କୁହାଯାଇଛି। ଦେଶ ସ୍ୱାଧୀନ ହେବା ପରେ ଆମେ ଶିଳ୍ପ କ୍ଷେତ୍ରରେ ହେଉ, କୃଷି କ୍ଷେତ୍ରରେ ହେଉ, ଜ୍ଞାନ ଏବଂ ବିଜ୍ଞାନ କ୍ଷେତ୍ରରେ ହେଉ, ପ୍ରତ୍ୟେକ କ୍ଷେତ୍ରରେ ଆମେ ଆଗେଇ ଯିବା। ଅନେକ କଳକାରଖାନା ତିଆରି କରିବା। ଅସଂଖ୍ୟ କାରିଗର ଏ ଦେଶରେ ସୃଷ୍ଟି ହେବେ ଏବଂ ଦେଶ ବିକାଶ ପଥରେ ଆଗେଇ ଯିବ। ଏଇଭଳି ଭାବରେ ତୁମେ ଅଭ୍ୟାସକୁ ସମସ୍ତେ ଲେଖିବ ଏବଂ ଏଇ ହ୍ୱାଟ୍ସଆପ୍ ନମ୍ବରରେ ପଠାଇବ।